ସରିଗଲା ବାରପତ୍ର। 13 ଦିନ ପଶିବା ଆଗରୁ ଖାଁ ଖାଁ ହୋଇଗଲା ଶହୀଦ ସରୋଜଙ୍କ ଘର। ଫେରିଗଲେ ବନ୍ଧୁବାନ୍ଧବ। ଏକା ହୋଇଗଲା ପୁଣି ଥରେ ଶହୀଦଙ୍କ ପରିବାର। ହେଲେ ପରିବାର ସାରା ଯାହାକୁ ଅପେକ୍ଷା କରିଥିଲେ ସେ ଫେରିଲାନି। ସମସ୍ତଙ୍କୁ ଏକା କରି ଚାଲିଗଲା ଅଫେରା ରାଇଜକୁ। କବାଟ କଣରେ ଗୁମୁରି ଗୁମୁରି କାନ୍ଦୁଛି ଲୋପା। ଆପେ ଆପେ ହାତ ଚାଲିଯାଉଛି ମୋବାଇଲ ଆଡ଼କୁ। ଆରେ, ଏତେ ବେଳ ହେଲାଣି, ଟିକେ ଫୋନ୍ କରିଦିଏ ତାଙ୍କୁ। କ'ଣ କରୁଥିବେ, ଖାଇବେଣି କି ନାହିଁ, ଏମିତି କେତେ କ'ଣ ଭାବନା ମନକୁ ଆସୁଛି। ମନେ ପଡ଼ିଯାଉଛି ସେଦିନର କଥା। ସାଥୀ ହୋଇ ସରୋଜ ଆଉ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିର ବାହାରିଥାଉ। ବାହାଘର ପରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ପରମ୍ପରା ଥାଏ। ପୁରୀ ବାହାରିବା ବେଳେ ସରୋଜ ଚୁପି ଚୁପି କାନ ପାଖରେ କହିଲେ, ଲୋପା, ତୁମକୁ ନୀଳ ରଙ୍ଗ ଭାରି ମାନେ। ତୁମେ ସେଇ ନୀଳ ଡ୍ରେସ୍ଟା ପିନ୍ଧ। ହଁ ଶୁଣ, ସେଇ ହଳଦୀ ରଙ୍ଗର ସାଲୱାରଟା ବି ପ୍ୟାକ୍ କରିଦିଅ। ପୁରୀରେ ଆମେ 2-3 ଦିନ ରହିବା। ଶ୍ରୀମନ୍ଦିରରୁ ବାହାରି ସମୁଦ୍ରକୂଳକୁ ଯିବା। ପରଦିନ କୋଣାର୍କ ବୁଲେଇବି ତୁମକୁ ମୁଁ। ଲୋପା ଶୁଣି ଭାରି ଖୁସି। ସରୋଜଙ୍କ ପସନ୍ଦର ଡ୍ରେସ୍ ପିନ୍ଧି ରେଡ଼ି ହୋଇ ସ୍ୱାମୀ ସ୍ତ୍ରୀ ବାହାରିଗଲେ ପୁରୀ। ପୁରୀରେ ପହଞ୍ଚି ଜଗା ଦର୍ଶନ କଲେ। ଜଗା ଆଗରେ କାନି ପାତି ଲୋପା ସରୋଜଙ୍କ ଦୀର୍ଘ ଜୀବନ କାମନା କଲେ। ସେଠି ମିଶି ଦୁହେଁ ମହାପ୍ରସାଦ ଖାଇ ସମୁଦ୍ର କୂଳକୁ ବାହାରିଗଲେ। ଲୋପା, ଲୋପା, ଆସ, ଆଉ ଟିକେ ପାଣି ଭିତରକୁ ଯିବା। ମୁଁ ତୁମ ହାତ ଧରିଛି ପରା, ଡରୁଛ କ'ଣ ଯେ? ଆରେ ନାଇଁ, ଲହଡ଼ିକୁ ଡରନି। ଦୁହେଁ ମିଶି ବହୁତ ଖେଳିଲେ ପାଣିରେ। ଥକିଗଲେ ଲୋପା। ନାଇଁ, ଆଉ ହେବନି, ମୁଁ ପୁରା ଜୁଡ଼ୁବୁଡ଼ୁ ଓଦା ହେଇଗଲିଣି। ଚାଲ କୂଳରେ ବସିବା। ଆରେ ଆସ, ଆସୁନ। ଏମିତି କହି ସରୋଜକୁ ଭିଡ଼ି ଭିଡ଼ି କୂଳରେ ନେଇ ବସେଇଲେ ଲୋପା। ଦୁହେଁ ବସିଲେ ସମୁଦ୍ର ବାଲିରେ। ଓଦା ବାଲିରେ ଗଢ଼ିଲେ ବାଲିଘର। ବାର ବାର ବାଲିଘରକୁ ଭାଙ୍ଗି ଦେଉଥାନ୍ତି ସରୋଜ। ଆଉ ସରୋଜଙ୍କ ଏମିତି ଚଗଲାମିରେ ରାଗି ଯାଉଥାନ୍ତି ଲୋପା। ହଉ ହଉ, ତୁମେ ଆଉ ରାଗନି, ମୁଁ ଆଉ ତୁମ ବାଲିଘର ଭାଙ୍ଗିବିନି। ମୋ ଗେଲିଟା ପରା, ରାଗନି ଆଉ। ସରି ବାବା, ହେଇ ଦେଖ କାନ ଧରିଲି। ସରୋଜକୁ କାନ ଧରିବାର ଦେଖି ହସିଦେଲେ ଲୋପା। ଦୁହେଁ ହସି ହସି ଗଡ଼ିଗଲେ। ସରୋଜଙ୍କ କାନ୍ଧରେ ମୁଣ୍ଡ ଦେଇ ଲୋପା ସମୁଦ୍ରକୁ ଚାହିଁଥାନ୍ତି। ହଠାତ୍ ସରୋଜ କହିଲେ, ଲୋପା, ଗୋଟେ କଥା କହିବି, ରାଗିବନି ତ? ବୁଝିଲ ଲୋପା, ତୁମେ ମୋତେ ବାହା ହେଇ ବହୁତ ବଡ଼ ଭୁଲ କରିଦେଲ। ଚମକି ପଡ଼ିଲେ ଲୋପା। ମାନେ ଏମିତି କ'ଣ କହୁଛ ସରୋଜ? ଆଖି ଛଳ ଛଳ କରି ପଚାରିଲେ ଲୋପା। ଆରେ ନା ମ, ଏମିତି କହୁଥିଲି। ମୁଁ ଜଣେ ଯବାନ, ପରିବାରଠାରୁ ଦେଶ ପ୍ରତି ମୋର କର୍ତ୍ତବ୍ୟ ଅଧିକ। ତୁମେ ମୋତେ କେବେ ଦୋଷ ଦେବନି ନା? ଆରେ ନାଇଁ, ସେମିତି କାହିଁକି ଭାବୁଛ ଯେ? ତୁମେ ସେନାରେ ଯବାନ ବୋଲି ଶୁଣି ତ ମୁଁ ବାହାଘର ପାଇଁ ରାଜି ହୋଇଥିଲି। ମୋର ଗର୍ବ ଆଉ ଗୌରବ ଯେ ମୋ ସ୍ୱାମୀ ଜଣେ ଯବାନ ଆଉ ମୁଁ ଜଣେ ଯବାନଙ୍କ ସ୍ତ୍ରୀ। ଏମିତି କହି ଲୋପା ବୁଝେଇ ଦେଇଥିଲେ ସରୋଜକୁ। ଆରେ ଚାଲ, ରାତି ହେଲାଣି, କହିଲେ ସରୋଜ। ଦୁହେଁ ଗୀତ ଗାଇ ଗାଇ ହାତ ଧରାଧରି ହୋଇ ରୁମ୍କୁ ଗଲେ। ପରଦିନ କୋଣାର୍କ ବୁଲି ବାହାରିଲେ ଦୁହେଁ। ସରୋଜଙ୍କ ପସନ୍ଦର ହଳଦୀ ରଙ୍ଗର ସାଲୱାର ପିନ୍ଧି ସାଧବ ବୋହୂ ପରି ଲାଗୁଥିଲେ ଲୋପା। ଦୁହେଁ ବହୁତ ବୁଲିଲେ, କେତେ ସେଲ୍ଫି ନେଲେ। ରାତିରେ ରୁମ୍କୁ ଫେରି ଲୋପା ସରୋଜଙ୍କ କୋଳରେ ମଥା ରଖି ଆଗାମୀ ଭବିଷ୍ୟତର ପରିକଳ୍ପନା କରିଥିଲେ। ହେଲେ କୁଆଡ଼େ ଉଭେଇଗଲା ସେଦିନ। ସବୁ ପାଣି ଫୋଟକା ପରି ମିଳେଇଗଲା ମୋ ସବୁ ସ୍ୱପ୍ନ। ଯଦି ଦେଶ ସୀମାରେ କାର୍ଯ୍ୟରତ ବେଳେ ତାଙ୍କର କୌଣସି ଅଙ୍ଗହାନି ହୋଇଥାନ୍ତା, ତେବେ ବି ମୁଁ ମୋ ନିଜକୁ ସମ୍ଭାଳି ତାଙ୍କର ସେବା କରି ନିଜକୁ ସାର୍ଥକ ମଣିଥାନ୍ତି। କିନ୍ତୁ ଏ ନିଷ୍ଠୁର ନିୟତି ତାଙ୍କୁ ମୋ ଠାରୁ ଛଡ଼ାଇ ନେଲା। ମୋ ସରୋଜକୁ ମୋ ପାଖରୁ ଅଲଗା କରିଦେଲା। କେମିତି ଏମିତି ନିଷ୍ଠୁର ହୋଇଗଲେ ଭଗବାନ? କେତେ ଭକ୍ତି ଭାବରେ ଉପାସ କରି ପୂଜା କରିଥିଲି, ସେ ସବୁର ଫଳ ମୋତେ ଏମିତି ଭାବରେ ଦେଲେ ପ୍ରଭୁ।
Bureau report, Jihba news.